Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ବିଷୟ ଦୀପଶିଖା। ଏହାର ଲେଖକ ହେଉଛନ୍ତି ଡକ୍ଟର ବିଜୟ କୁମାର ଶତପଥୀ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖ, ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଆଞ୍ଚ। ଆଞ୍ଚ ଅର୍ଥାତ୍ ଜାଳେଣୀର ଡହକ, ନିଆଁର ପ୍ରଜ୍ୱଳିତ ରୂପ। ତାଗିଦ ଅର୍ଥ ଧମକ ବା ଆକଟ। ଛେକେ ଅର୍ଥ ଥରେ ବା ଥରକରେ ବା ମେଞ୍ଚାଏ। ତାପରେ ନିଘା। ନିଘା ଅର୍ଥ କ'ଣ? ନଜର ବା ଦୃଷ୍ଟି, ଆଗ୍ରହ, ଯେଉଁଟାକି ଇଚ୍ଛା। ଏଇ ଛୁଣିକା ମାନେ ବର୍ତ୍ତମାନ ବା ଏବେ, ଏହି କ୍ଷଣି ଯେଉଁଟା। ପ୍ରହରେ ଅର୍ଥ 3ଟା କାଳକୁ ପ୍ରହରେ କୁହାଯାଏ। ଦୁସୁରା ଅନ୍ୟ, ଭିନ୍ନ, ଆଉ କେହି। ହକ୍। ହକ୍ର ଅର୍ଥ କ'ଣ? ଠିକ୍ ବା ଯେଉଁଟାକି ଯଥାର୍ଥ। ବିଚକ୍ଷଣର ଅର୍ଥ କ'ଣ? ଅତି ଚତୁର, ଅତି ଚତୁର। କଞ୍ଚା ବୟସ ଅର୍ଥ ଅଳ୍ପ ବୟସ ବା ଶିଶୁ ବୟସ। ସିଦ୍ଧାନ୍ତ ଅର୍ଥ ନିଷ୍ପତ୍ତି। ସିଦ୍ଧାନ୍ତର ଅର୍ଥ ନିଷ୍ପତ୍ତି। ସୌରଭର ଅର୍ଥ କ'ଣ? ସୁବାସ ବା ସୁଗୁଣ। ଜଳନ୍ତର ଜଳୁଥିବା। ଫୁର୍ତ୍ତି। ଫୁର୍ତ୍ତିର ଚଞ୍ଚଳ। ବନେଇ ଚୁନେଇର ଅର୍ଥ ବର୍ଣ୍ଣନା କରେ। ଜ୍ୱର ଓହ୍ଲାଇବା ଅର୍ଥ ଜ୍ୱର କମିବା। ସଅଳ ଅର୍ଥ ଶୀଘ୍ର ବା ବେଲାବେଳି ବା ଚଞ୍ଚଳ। ଜମାର ଅର୍ଥ ଆଦୌ। ଜମାର ଅର୍ଥ ଆଦୌ। ହଷ୍ଟେଲ। ହଷ୍ଟେଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବାସ ସ୍ଥଳ ଯେଉଁଟା ଜାଣିଛ। କଡ଼ା ଭାଷା ଅର୍ଥ କ'ଣ? ଟାଣ କଥା ବା କଠୋର କଥା, ଯେଉଁଟାକି ବାଧିଲା ଭଳି ଭାଷା। ତାର କଇଲାଣ ଅର୍ଥ କଲ୍ୟାଣ ବା ମଙ୍ଗଳ କାମନା ବା ଆଶୀର୍ବାଦ। ମୌଳିକ ଅଧିକାର ଅର୍ଥ ପ୍ରଥମ ଅଧିକାର ବା ଯେଉଁଟା ମୂଳ ଅଧିକାର। ଗୁଣେ ଚିହ୍ନେ ଗୁଣିଆ ଅର୍ଥ ଠିକ୍ ଲୋକର ମହତ୍ ଗୁଣ ଚିହ୍ନିବା ଗୁଣ। କନ୍ଥା। କନ୍ଥାର ଅର୍ଥ ଗରିବ ପରିବାରରେ ପୁରୁଣା ବସ୍ତ୍ରରେ ତିଆରି ଏକ ପ୍ରକାର ମୋଟା ଘୋଡ଼େଇ ହେବା ବସ୍ତ୍ର କନ୍ଥା। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର କ'ଣ ଥିଲା? ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ରତନାର ବାପାଙ୍କ ନାଁ କ'ଣ? ବାପାଙ୍କ ନାଁ କ'ଣ ଥିଲା? ଉତ୍ତର, ରତନାର ବାପାଙ୍କ ନାମ ଦାମ ଗୁଚ୍ଛେଇତ। କ'ଣ? ଦାମ ଗୁଚ୍ଛେଇତ। ଖ, ରତନା କାହା ଦୋକାନରେ ରହି କାମ କରୁଥିଲା? ଉତ୍ତର, ରତନା ଜଗୁ ସାହୁ ଦୋକାନରେ ରହି କାମ କରୁଥିଲା। କାହାର ନା ଜଗୁ ସାହୁ ଦୋକାନରେ ରହି। ଗ ନମ୍ବର ପ୍ରଶ୍ନ, ରତନା କାନ୍ଦିବାର କାରଣ କ'ଣ? ଉତ୍ତର, ଚାହା ଦୋକାନୀ ଜଗୁ ସାହୁ ରତନାକୁ ଚାପୁଡ଼ା ମାରିବାରୁ ସେ ମାଡ଼ ଖାଇ ବିକଳରେ କାନ୍ଦିଲା। ଘ ନମ୍ବର ପ୍ରଶ୍ନ, ରଘୁ ମାଷ୍ଟ୍ରେ କାହା ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ? ଉତ୍ତର, ରଘୁ ମାଷ୍ଟ୍ରେ ହଷ୍ଟେଲରେ ବେମାର ପଡ଼ିଥିବା ମଧୁବନ ଗାଁର ପିଲା ବିପିନ ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ। ङ ନମ୍ବର ପ୍ରଶ୍ନ, ଏ ପ୍ରସଙ୍ଗରେ ନୀଳରତନ କାହାକୁ କୁହାଯାଇଛି? ଉତ୍ତର, ଏ ପ୍ରସଙ୍ଗରେ ନୀଳରତନ ବୋଲି ରତ୍ନାକରକୁ କୁହାଯାଇଛି। କାହାକୁ ନା ରତ୍ନାକରକୁ କୁହାଯାଇଛି। 2 ନମ୍ବର ପ୍ରଶ୍ନ, ଏକାଙ୍କିକାଟିର ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦଗୁଡ଼ିକ ବାଛି ଲେଖିବା। ଉତ୍ତର, ଯେମିତିକି ମୂଳ ପାଣି, ଘର ବାଡ଼ି, ଗାଈ ଗୋରୁ, ପନିପରିବା, ପୁଅ ଝିଅ, ଖେଳ କୌତୁହ, ଦବା ନବା, ଦୁଃଖ କଷ୍ଟ, ଆଉ ଗୋଟେ ମାଡ଼ି ମାଡ଼ି ମକଚି, ଯେଉଁଟାକି ମାଡ଼ି ମକଚି। 3 ନମ୍ବର, ବକ୍ ବକ୍ ଶବ୍ଦ ଭଳି ଆଉ ଗୁଡ଼ିଏ ଶବ୍ଦ ମନେ ପକାଇ ଲେଖିବା। ଉତ୍ତର, ଧଡ଼ ଧଡ଼, ଖଡ଼ ଖଡ଼, ମଡ଼ ମଡ଼, ପଟ ପଟ, ଚଟ ଚଟ, ଲଟ ଲଟ, ସଟ ସଟ, ମଟ ମଟ, ଖଟ ଖଟ। 6 ନମ୍ବର, 6 ନମ୍ବର, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ ଏଇଟା, ତୁମ ପଦଟି ଦ୍ୱିତୀୟ ପୁରୁଷ କହିଲା ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଜାଣିଲେ କ'ଣ ଥିଲା? ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟ ଗୁଡ଼ିକର ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ଓ ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ବର୍ଗଚିତ୍ର ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଚିତ୍ର ଦେବା। କ ଦେଖ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ହଁ କି ନାହିଁ? ଏଠି ଦେଖ କ'ଣ ହେବ ଉତ୍ତର, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠି ମୁଁଟା କେଉଁ ପୁରୁଷ ହେଲା? ପ୍ରଥମ ପୁରୁଷ। ଆଉ ଜନ୍ମଭୂମିଟା ତୃତୀୟ ପୁରୁଷ, ହଁ କି ନାହିଁ? ତ୍ରିଭୁଜ। ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଉତ୍ତର, ପଙ୍କଜ ବାବୁ ଏଇଟା କେଉଁ ପୁରୁଷ ନା ତୃତୀୟ ପୁରୁଷ। ଦେଖ, ଗରେ କ'ଣ ହେଲା? ଆପଣଙ୍କୁ ମୁଁ କିଛି କହିବି। ଉତ୍ତର, ଆପଣଙ୍କୁ ଯେଉଁଟା ଦ୍ୱିତୀୟ ପୁରୁଷ ପାଇଁ ବର୍ଗଚିତ୍ର, ମୁଁଟା ପ୍ରଥମ ପୁରୁଷ।
ଘ, ତୁମେ କାହାକୁ ଖୋଜୁଛ? କ'ଣ ହେବ ଉତ୍ତର? ତୁମେଟା ହେଲା ବର୍ଗଚିତ୍ର, କାହାକୁଟା ହେଲା ତ୍ରିଭୁଜ ହେଇଛି, ମାନେ କ'ଣଟା ତୃତୀୟ ପୁରୁଷ ନା ଦ୍ୱିତୀୟ ପୁରୁଷ? 1 ନମ୍ବର, ସେ କଦାପି ମିଛ କହେ ନାହିଁ। କ'ଣ ହେବ ଏଟା ଉତ୍ତର? ସେଇଟା ହେଲା ତୃତୀୟ ପୁରୁଷ, କଦାପି ମିଛ କହେ ନାହିଁ। ବର୍ତ୍ତମାନ ଦେଖିବା 5 ନମ୍ବର, ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଏଠାରେ ବସିବା କ୍ରିୟାପଦରୁ ବସେଇବା ହୋଇଛି। ସେହିପରି ତଳ କ୍ରିୟାପଦ ଗୁଡ଼ିକ କ'ଣ ହେବ ଲେଖିବା। ଦିଆଯାଇଥିବା କ୍ରିୟାପଦ ନୂଆ ଶବ୍ଦ ଦେଖ, ଦେଖିବା, ଦେଖେଇବା, ଖାଇବା, ଖୋଇବା, ହଁ କି ନାହିଁ? ସେମିତି ଉଠିବା, ଉଠେଇବା, ଶୁଣିବା, ଶୁଣେଇବା, ପଢ଼ିବା, ପଢ଼େଇବା, ଖେଳିବା, ଖେଳେଇବା, ପିଇବା, ପେଇବା, ନାଚିବା, ନାଚେଇବା, ସେଇଭଳିଆ। ବର୍ତ୍ତମାନ 6 ନମ୍ବର ଦେଖିବା। ଆପଣ ଦୟାକରି ଏଠାକୁ ଆସନ୍ତୁ, ମୁଁ କୋଣାର୍କ ମନ୍ଦିର ଦେଖିଛି। ଏଠାରେ ଆପଣ ଡଟ ଡଟ ଆସନ୍ତୁ, ମୁଁ ଡଟ ଡଟ ଦେଖୁଛି। ଲେଖାଗଲା ଗୋଟେ ବାକ୍ୟଟେ, କ'ଣ ଅନୁଚ୍ଛେଦଟେ ଲେଖାଯାଇଛି ହେଲା। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ପଡ଼ିଥିବା ଶବ୍ଦକୁ ବଦଳାଇ ଠିକ୍ କରି ଲେଖିବା। ଦେଖ, ଗାରଟାକୁ ବଦଳାଇ ଠିକ୍, ଯେଉଁ ଗାରଟା ଦେଇଛି ସେଟା ବଦଳାଇ ଠିକ୍ କରି ଲେଖିବା। କର କ'ଣ? ତୁମେ ଏ ପ୍ରଶ୍ନଟି ପଚାରିଲେ। ଉତ୍ତର, ତୁମେ ଏ ପ୍ରଶ୍ନଟି ପଚାରିଲ। କ'ଣ ଦେଲା ସେ? ପଚାରିଲେ ହେବ କି? ଏମିତି ହେବ ନା। ତୁମେ ଏ ପ୍ରଶ୍ନଟି ପଚାରିଲେ କେମିତି ହେବ? ତ ଆମେ ଏଠି ଲେଖିଲେ ସେଥିପାଇଁ ତୁମେ ଏ ପ୍ରଶ୍ନଟି ପଚାରିଲ, ଯେଉଁଟାକି ଆମକୁ ଠିକ୍ ଶୁଭୁଥିବ, ଠିକ୍। ଖ ନମ୍ବର ପ୍ରଶ୍ନ କ'ଣ ଥିଲା? ପିଲାମାନେ ପଡ଼ିଆରେ ଖେଳୁଛି, ଏମିତି ହେବ ହେବନି। ଉତ୍ତର କ'ଣ? ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଗ, ଆମେମାନେ ଯାତ୍ରା ଦେଖିବାକୁ ଯିବି, ଆମେମାନେ ଯାତ୍ରା ଦେଖିବାକୁ ଯିବା। ଉତ୍ତର ଏଇଆ ହେଲା ନା କି ନାହିଁ? ଦେଖ, ଘରେ କ'ଣ? ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲୁ। ଉତ୍ତର କ'ଣ ହେବ? ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲେ ହେବ। ସେମିତି ଗୋଟା ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲୁ। ପାଇଲୁ ହେବ କି? ପାଇଲା ହେବ। ଦେଖ, ଉତ୍ତର ସେ ଦେଇଛି ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲା। ତାପରେ ଦେଖ, 7 ନମ୍ବର କ'ଣ ହେଲା? ଫୁଟିବା ଗୋଟିଏ କ୍ରିୟାପଦ। ଏହାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ। ଯେପରିକି ଦେଖ, ଗଛରେ ଫୁଲ ଫୁଟିଲା, ମୁହଁରେ ହସ ଫୁଟିଲା, ହଁ କି ନାହିଁ? ଏମିତି ଆମେ ବ୍ୟବହାର କଲେ। ଆଉ କ'ଣ ଦେଖ ହେବ? ଗୋଟେ ପୋଖରୀରେ ମାଛ ଫୁଟୁଛନ୍ତି, ଏଟା ବି ମଧ୍ୟ ହେବ। କହିଲା, ଏହିସବୁ ଉକ୍ତିରେ ଫୁଟିବା ଶବ୍ଦର ଅର୍ଥ ଅଲଗା ଅଲଗା। ଏହାକୁ କ୍ରିୟାର ରୂଢ଼ି ପ୍ରୟୋଗ କୁହାଯାଏ। ଏହି ପ୍ରସଙ୍ଗରେ ତିନୋଟି କ୍ରିୟାଯୁକ୍ତ ରୂଢ଼ିର ବ୍ୟବହାର ହୋଇଛି, ଯଥା ନାଁ କରିବା, ନାଁ ରଖିବା, ମୁହଁ ଉଜ୍ଜଳ କରିବା। ଏଗୁଡ଼ିକର ଅର୍ଥ ଲେଖିବା। ହେଲା, ଚାଲ ଅର୍ଥ ଲେଖିବା। ଉତ୍ତର, ନାଁ କରିବାର ଅର୍ଥ କ'ଣ? ଯଶ ଅର୍ଜନ କରିବା। ନାଁ ରଖିବାର ଅର୍ଥ କ'ଣ? ଦେଖ, ଯଶ ରଖିବା, ସୁନାମ ରଖିବା ବା ଗୌରବ ରଖିବା ଯେଉଁଟା। ତାପରେ ମୁହଁ ଉଜ୍ଜଳ କରିବା। ମୁହଁ ଉଜ୍ଜଳ କରିବା ମାନେ କ'ଣ ନା ସମ୍ମାନ ଅର୍ଜନ କରିବା ବା ଗୌରବ ବଢ଼ାଇବା ଯେଉଁଟା। ତାପରେ ଦେଖ କ'ଣ ହେଲା, ଆଉ କେତେକ କ୍ରିୟାଯୁକ୍ତ ରୂଢ଼ି ସେ ଦେଲା। ଦେଖ, ଯେମିତିକି ନାକ ଟେକିବା, ଭାଲୁ ଧରେଇବା, ମୁହଁ ବଢ଼ାଇବା, ହାତ କରିବା, ଚିତା କାଟିବା, ମୁଣ୍ଡ ଖେଳାଇବା, ଏଇସବୁ। ବର୍ତ୍ତମାନ ଆମେ 8 ନମ୍ବର ଦେଖିବା। ଏହି କଥା ଗୁଡ଼ିକ କିଏ କାହାକୁ କହିଛନ୍ତି ଲେଖିବା। କିଏ କାହାକୁ କହିଛନ୍ତି ଦେଖ। କରେ ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ଉତ୍ତର କ'ଣ ହେବ? ଏଇ କଥା ବାସନ ଧୋଉଥିବା ବେଳେ ରତନା ଜଗୁ ସାହୁକୁ କହିଛି। ଖ ନମ୍ବର, ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ। ଉତ୍ତର କ'ଣ ହେବ? ଏହି କଥା ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା ଚାହା ଦୋକାନୀ ଜଗୁ ସାହୁକୁ କହିଛନ୍ତି। ଗ ନମ୍ବର କ'ଣ? ନାଇଁ ନାଇଁ ଡାଟା ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି। ଏହାର ଉତ୍ତର କ'ଣ ହେବ? ଏଇ କଥା ଚାହା ଦୋକାନୀ ଜଗୁ ସାହୁ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରାଙ୍କୁ କହିଛି। ଘ, ଆପଣଙ୍କର ଋଣ ଏ ଜନ୍ମରେ ଶୁଝିପାରିବି ନାହିଁ। ଏଟା କିଏ କାହାକୁ କହିଛି? ଦେଖ, ଏକଥା ରତନାର ବାପା ଦାମ ଗୁଚ୍ଛେଇତ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳ ବେହେରା ଓ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଦାନନ୍ଦ ମିଶ୍ରଙ୍କୁ କହିଛି। 9 ନମ୍ବର କ'ଣ ହେଲା? ନିଜ ଭାଷାରେ ବୁଝାଇ ଲେଖିବା। ଦୀପଟିଏ ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ ଶିଖା ପ୍ରଜ୍ୱଳିତ ହେବ। ପ୍ରଶ୍ନ ଦେଲା। ଚାଲ ଦେଖିବା ଉତ୍ତର କ'ଣ ହେବ। ଦୀପଟିଏ ଡାଟା ଡଟ୍ ହେବ, ହଁ କି ନାହିଁ? ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦୀପଶିଖା ଏକାଙ୍କିକାରୁ ଆନୀତ। ତାପରେ କ'ଣ ହେବ ନା, ଏହି ସଂଳାପରେ ନାଟ୍ୟକାର କିଏ? ଡକ୍ଟର ବିଜୟ କୁମାର ଶତପଥୀ ରତ୍ନାକରର ଅନ୍ତର୍ନିହିତ ପ୍ରତିଭା ସମ୍ପର୍କରେ ରଘୁନାଥ ଦଳବେହେରାଙ୍କ ଦ୍ୱାରା ବର୍ଣ୍ଣନା କରିଛନ୍ତି। ରଘୁନାଥ ଦଳବେହେରା ଥିଲେ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ସେ ରତ୍ନାକରର ବିଦ୍ୟା ପ୍ରତି ଆଗ୍ରହ ଓ ତା'ର ଜ୍ଞାନ ସମ୍ପର୍କରେ ଜାଣିଥିଲେ। ଜଗୁ ସାହୁର ଚାହା ଦୋକାନରୁ ରତ୍ନାକରକୁ ନେଇ ଆସି ସେ ତା'ର ଉଚ୍ଚଶିକ୍ଷା ବ୍ୟବସ୍ଥା କରିଥିଲେ। ରତ୍ନାକରର ସବୁ କ୍ଷେତ୍ରରେ ଦକ୍ଷତା ଥିବା ବିଷୟରେ ସେ ଦାମ ଗୋଚ୍ଛାୟତକୁ ଜଣାଇବା ସହିତ ତାକୁ ସବୁ ସୁବିଧା ସୁଯୋଗ ଦେବା କଥା କହିଥିଲେ। ତାଙ୍କ ମତରେ ରତ୍ନାକର ଦୀପଟି ଭଳି ପ୍ରସ୍ତୁତ। କେବଳ ସୁବିଧା ସୁଯୋଗରେ ଅଗ୍ନି ସଂଯୋଗ କଲେ ସେ ଜଳି ଉଠିବ, ସାରା ଦେଶ ଆଲୋକିତ ହେବ। 10 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବ। ଦେଖ, କରେ କ'ଣ ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି? ଉତ୍ତର, ରତନାର ବାପା ଦାମ ଗୁଚ୍ଛାଇତ ଥିଲା ଜଣେ ଗରିବ ଲୋକ। ସାପ କାମୁଡ଼ାରେ ତା ସ୍ତ୍ରୀ ମରିଯିବା ପରେ ସେ ପୁଅ ରତ୍ନାକରକୁ ତା ମାମୁଁ ଘରେ ଛାଡ଼ି ଦେଇ ଆସିଥିଲା। ରତ୍ନାକରର ମାମୁଁ ମାଇଁ ଗରିବ ହୋଇଥିବାରୁ ତାକୁ ଚଳାଇ ପାରିଲେ ନାହିଁ। ଦାମ ତା ପୁଅକୁ ସେଠାରୁ ନେଇ ଆସି ନିଜର ଅଭାବ ମେଣ୍ଟାଇବା ପାଇଁ ରତନାକୁ ଅନ୍ୟ ଦୋକାନରେ ରହି କାମ କରିବାକୁ ପଠାଇଲା। ତେଣୁ ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା। ଖ ନମ୍ବର ପ୍ରଶ୍ନ, ସେଦିନ ରତନା ସହଳ ଘରକୁ ଫେରିବା ପାଇଁ କାହିଁକି କହୁଥିଲା? ଉତ୍ତର, ରତନାର ବାପାର ଦେହ ଭଲ ନଥିବାରୁ ସେ ଔଷଧ ଆଣିବା ପାଇଁ ଏବଂ ଖାଦ୍ୟ ରାନ୍ଧି ବାପାକୁ ଖାଇବାକୁ ଦେବା ପାଇଁ ସହଳ ଘରକୁ ଫେରିବା ନିମିତ୍ତ କହୁଥିଲା। ଗ ନମ୍ବର ପ୍ରଶ୍ନ, ଦାମ ରତ୍ନାର ପଢ଼ା ବନ୍ଦ କରି ଦେବାକୁ ଇଚ୍ଛା କରୁଥିଲେ କାହିଁକି? ଉତ୍ତର, ରତ୍ନାର ମା ମରିଯିବା ପରେ ଦାମ ଏକୁଟିଆ ହୋଇଯାଇଥିଲେ। ସବୁ କାମ ସେ ଏକା କରି ପାରୁନଥିଲେ। ସେ ମୂଲ ପାଣିକେଇ ଚାଲିଗଲା ପରେ ଘରବାଡ଼ିକୁ ଦେଖିବା, ଗାଈଗୋରୁ କଥା ବୁଝିବା ଏବଂ ବାଡ଼ିରେ ପନିପରିବା ଇତ୍ୟାଦି କରିବା ନିମିତ୍ତ ସେ ରତନା ଉପରେ ନିର୍ଭର କରୁଥିଲେ। ଏସବୁ କାର୍ଯ୍ୟ କରିବା ପାଇଁ ଏବଂ ସମ୍ବଳ ଅଭାବ ପାଇଁ ଦାମ ରତନାର ପଢ଼ା ବନ୍ଦ କରିଦେବାକୁ ଇଚ୍ଛା କରିଥିଲେ। ଘ ନମ୍ବର ପ୍ରଶ୍ନ, ଏହି ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ଉତ୍ତର, ଏକାଙ୍କିକାରେ ରତନାକୁ ଦୀପଶିଖା ବୋଲି କୁହାଯାଇଛି। 1 ନମ୍ବର, ରତନା ସ୍ଥାନରେ ତୁମେ ନିଜେ ଥିଲେ କ'ଣ କରିଥାନ୍ତ ଲେଖ। ଉତ୍ତର, ରତନାର କର୍ତ୍ତବ୍ୟନିଷ୍ଠା, ଗୁରୁଜନ ଭକ୍ତି ଓ ସହିବାର ଶକ୍ତି ପ୍ରଶଂସନୀୟ। ତା ସ୍ଥାନରେ ଆମେ ଥିଲେ ନିଶ୍ଚୟ କର୍ତ୍ତବ୍ୟ କରିବାକୁ ଆଗ୍ରହୀ ହୋଇଥାନ୍ତୁ। 11 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ବାକ୍ୟ ଓ ନିଜ ମନରୁ କିଛି ବାକ୍ୟ ନେଇ ଅନୁଚ୍ଛେଦଟିଏ ଲେଖିବା। ଚାଲ ଦେଖା। କରେ କ'ଣ ହେଲା? ଧୁଆ ଧୋଇ ସାରିକି ଚୁଲିରେ ଚାହା ବସେଇବି। ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। ଗରେ କ'ଣ ହେଲା? କୁଆଡ଼େ ଯାତରା ଦେଖିବାକୁ ଯିବୁ କି? କ'ଣ କରୁଥିବ କେଜାଣି ଏବେ। ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। ଉତ୍ତର, ରତନା ଦୋକାନ ନିକଟରେ ବାସନ ଧୋଉଥିଲା। ଜଗୁ ସାହୁ ତାକୁ ଖୁବ୍ ଟାଣ ଭାଷାରେ କଥା କହି ଶୀଘ୍ର ଚାହା ବସାଇବାକୁ କହିଲା। ରତନା ଜଗୁ ସାହୁର କଥା ଶୁଣି ଦୁଃଖିତ ହେଲା। ଧୁଆଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି ବୋଲି ସେ ତାକୁ କହିଲା। କାମ ସରିଲେ ସେ ସହଳ ଘରକୁ ଯିବାକୁ ଚାହୁଁଥିଲା। ତେଣୁ ସେ ଜଗୁ ସାହୁକୁ କହିଲା, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। ଏହା ଶୁଣି ଜଗୁ ସାହୁ ଅଧିକ ବିରକ୍ତ ହୋଇ କହିଲା, କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? ଜଗୁର କଥା ଶୁଣି ରତନା ତା ବାପାର ଦେହ ଖରାପ ଥିବା ବିଷୟରେ ଜଣାଇଲା। ସେ ଗଲେ କ'ଣ ଦି'ଟା ରାନ୍ଧି ତା ବାପାକୁ ଖାଇବାକୁ ଦେବ, ଔଷଧ ଖୁଆଇବ ବୋଲି କହିଲା। ସେ କାମକୁ ଆସିଲା ବେଳେ କନ୍ଥା ଘୋଡ଼ାଇ ହୋଇ ଶୋଇଥିବ। ତାର ବାପା କ'ଣ କରୁଥିବ କେଜାଣି ଏବେ ବୋଲି ସେ ମନରେ ଭାବନା କଲା। ତାର କଥା ଶୁଣି ଜଗୁ ସାହୁ ଚିହିଁକି ଉଠି କହିଲା, ବେଶ୍ ତ ବନେଇ ଚୁନେଇ କଥା କହିପାରୁଛୁ। ବେଶ ତ ବନେଇ ଚୁନେଇ କଥା। ନମ୍ବର ପ୍ରଶ୍ନ କ'ଣ ଥିଲା? ପାଖରେ ଥିବା ଗୋଲେଇ ଭିତରେ କେତେଜଣ ବ୍ୟକ୍ତିଙ୍କ ନାମ ରହିଛି? ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଯିଏ କହିଛନ୍ତି ତାଙ୍କ ନାମ ସହିତ ଗାର ଟାଣି ଯୋଡ଼ିବା। ଥିଲା ଏଇଟା କ'ଣ ଥିଲା? ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି, ଏଠି ଥିଲା। ଆଉ ଗୋଟେ କ'ଣ ଥିଲା ଦେଖ, ବାହାରେ ସବୁ ଦେଇଛି, 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଅପରାଧ ସବୁ ଦେଇଛି। କିଏ କେଉଁଟା କହିଥିଲେ କି ନାହିଁ ଲେଖିବ, ଏସବୁ ଦେଇଥିଲେ ଦେଖ। ତାପରେ ଗଲା ସଦାନନ୍ଦ, ରଘୁ ମାଷ୍ଟର, ରତନା, ଜଗୁ ସାହୁ, ଦାମ ସବୁ। ତାହେଲେ ଆମେ ଏହାର ଉତ୍ତର ଦେଖିବା। ପ୍ରଥମେ ଦେଖିବା ରଘୁ ମାଷ୍ଟର। ରଘୁ ମାଷ୍ଟର କ'ଣ କହିଥିଲେ ନା ଏଇଟା କହିଥିଲେ କ'ଣ, 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଏକ ଅପରାଧ। ତାପରେ ଦାମ କ'ଣ କହିଥିଲେ ନା ଏଇଟା କହିଥିଲେ, ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟିକୁ ନେଇ ଆସି ଏତେ ବାଟରେ ପହଞ୍ଚେଇଲେଣି, ସେ କହିଥିଲେ। ତାପରେ ଜଗୁ ସାହୁ କ'ଣ କହିଥିଲେ? ଏଇଟା କହିଥିଲେ। ଜଗୁ ସାହୁ କହିଥିଲେ, ଦେଖୁଛି ତ ଏହି ତତଲା, ଦେଖୁଛୁ ତ ଏହି ତତଲା ତେଲ କଡ଼େଇକି। କିଏ କହିଥିଲେ? ଜଗୁ ସାହୁ। ରଘୁ ମାଷ୍ଟର ଆହୁରି ବି ଗୋଟେ କଥା କହିଥିଲେ, ଏଇଟା କ'ଣ, ଚାହା ଦୋକାନରେ ମାଡ଼ ଗାଳି ଖାଇ ଖଟୁଥିବା ସେଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ। ଦେଖ, ରତନା କ'ଣ କହିଲା? ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି କହିଛି। ଯାକୁ ଭଲସେ ନୋଟ୍ କରିନେବ।